ସମସ୍ତଙ୍କୁ ଦୀପାବଳି ଏବଂ ଧନତିରସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଆଜି ଶୁଣିବା ମାତାଙ୍କର ନାମ ନେଇ, ମାତାଙ୍କୁ ସ୍ମରଣ କରି ଆଜିର ଭିଡ଼ିଓ ଆରମ୍ଭ କରିବା ଆଉ ଶୁଣିବା ଦୀପାବଳି ଦିନ ଭୁଲରେ ବି ଏସବୁ ଦିଅନ୍ତୁ ନାହିଁ। ଧନତିରସ ଦିନରେ, ଦୀପାବଳି ଦିନ ଆଣନ୍ତୁ ଘରକୁ ଏସବୁ ଜିନିଷ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଦୀପାବଳି ଆଉ ଧନତିରସ ଦିନ ଏସବୁ ଜିନିଷ କାହାକୁ ବି ଦିଅନ୍ତୁ ନାହିଁ। ଏହି ଦିନ ମା ଲକ୍ଷ୍ମୀ, ଭଗବାନ ଗଣେଶଙ୍କ ମୂର୍ତ୍ତି କାହାକୁ ଉପହାର ଦିଅନ୍ତୁ ନାହିଁ। ଏହି ଦିନ ସୁନା, ଚାନ୍ଦି, ତମ୍ବା, ପିତ୍ତଳରେ ତିଆରି ଜିନିଷ କାହାକୁ ଦେବା ଉଚିତ ନୁହେଁ। ଏହି ଦିନ ରେଶମୀ କପଡ଼ା କାହାକୁ ଦିଅନ୍ତୁ ନାହିଁ। ଏହା ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାଏ। ଏହି ଦିନ କେବେ ବି ଷ୍ଟିଲ୍ ବା ଲୁହା ଜିନିଷ ଦେବା ଉଚିତ ନୁହେଁ। ଏହି ଦିନ ଲୁଣ, କ୍ଷୀର, ଦହି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ଏହା ସହ ଛୁଞ୍ଚି ସୂତା କାହାକୁ ଦାନରେ ଦେବା ଉଚିତ ନୁହେଁ। ଏହି ଦିନ କାହାକୁ ଘଣ୍ଟା ଗିଫ୍ଟ ଆକାରରେ ଦିଅନ୍ତୁ ନାହିଁ। ଘଣ୍ଟା ହେଉଛି ସମୟର ସୂଚକ। ଏହାଦ୍ୱାରା ବ୍ୟକ୍ତିର ଖରାପ ସମୟ ଆରମ୍ଭ ହୋଇଯାଏ। ତାପରେ ଜାଣିବା ଚାଲନ୍ତୁ ଧନତିରସ ଦୀପାବଳିରେ କେଉଁ ଜିନିଷ ସବୁ ଆଣିଲେ ଘରକୁ ଶୁଭ ହୋଇଥାଏ, ଗୋଟି ଗୋଟି କରି ଜାଣିବା। ଦୀପାବଳି ଦିନ ବା ଧନତିରସ ଦିନ କଇଁଛ ଘରକୁ ଆଣିଲେ ଶୁଭ ହୋଇଥାଏ। କଇଁଛ ମୁଦି, ଧନତିରସ ଦିନ କଇଁଛ ମୁଦି ଚାନ୍ଦିରେ ତିଆରି କରି ଧାରଣ କଲେ, ଅନାମିକା ଆଙ୍ଗୁଳିରେ ପିନ୍ଧିଲେ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ତାପରେ ଆଣିବା ଭଗବାନଙ୍କ ଫଟୋ। ଧନତିରସ ଦିନ ମା ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ଆଣିଲେ ଏହାଦ୍ୱାରା ମଙ୍ଗଳ ହୋଇଥାଏ। ତାପରେ ଆଣିବା ମୟୂର ପର। ମୟୂର ପର ବହୁତ ଶୁଭ ହୋଇଥାଏ। ଏହାକୁ ଧନତିରସ ଦିନ ମୁଖ୍ୟ ଦ୍ୱାରରେ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ତାପରେ ଧନତିରସ ଦିନ ଘରକୁ ଶଙ୍ଖ ଆଣିଲେ ବାସ୍ତୁ ହିସାବରେ ବହୁତ ଶୁଭ ହୋଇଥାଏ। ଧନତିରସ ଦିନ ନିଶ୍ଚୟ ଘରକୁ ଶଙ୍ଖଟିଏ ଆଣନ୍ତୁ। ତାପରେ ମା ଲକ୍ଷ୍ମୀଙ୍କର ଚରଣ ପାଦ। ଧନତିରସ ଦିନ ମା ଲକ୍ଷ୍ମୀଙ୍କ ଚରଣ ପାଦ ଘରକୁ ଆଣି ପୂଜା ସ୍ଥାନରେ ବା ଲକ୍ଷ୍ମୀଙ୍କ ଆଗରେ ରଖନ୍ତୁ, କେବେ ଧନର ଅଭାବ ହେବ ନାହିଁ। ତାପରେ ଆଣନ୍ତୁ ପଦ୍ମଫୁଲ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଧନତିରସ ଦିନ ପଦ୍ମଫୁଲ ନେଇ ଆସନ୍ତୁ। ଧନତିରସ ଦିନ ଯେଉଁ ବି ଜିନିଷ ଆଣିବେ, ତାକୁ ଦୀପାବଳି ଦିନ ନିଶ୍ଚୟ ପୂଜା କରିବେ। ଗୋଟା ଧନିଆ। ଗୋଟା ଧନିଆ ଧନତିରସ ଦିନ ଘରକୁ ଆଣିଲେ ଏହାଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଘୋଡ଼ା ଫଟୋ। ଧନତିରସ ଦିନ ଦୌଡ଼ୁଥିବା 7ଟି ଘୋଡ଼ାର ଫଟୋ ଘରକୁ ଆଣିଲେ ଧନର ଅଭାବ ଘରେ ହେବ ନାହିଁ। ଏହାକୁ ବହୁତ ଶୁଭ କୁହାଯାଏ। ଝାଡ଼ୁ। ଝାଡ଼ୁ ଧନତିରସ ଦିନ ଘରକୁ ଆଣିଲେ ଭଲ। ଦୀପାବଳି ଦିନ ପୂଜା କଲେ ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଘରକୁ ନିଶ୍ଚୟ ଝାଡ଼ୁଟିଏ ଆଣନ୍ତୁ। କଉଡ଼ି। ଧନତିରସ ଦିନ କଉଡ଼ି ଆଣିଲେ ମା ଲକ୍ଷ୍ମୀଙ୍କୁ ଅର୍ପିତ କରି ଦୀପାବଳି ଦିନ ପୂଜା କରନ୍ତୁ, ଦେଖିବେ ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ। ସାତମୁଖୀ ରୁଦ୍ରାକ୍ଷ। ଏହି ଦିନ ରୁଦ୍ରାକ୍ଷ ଆଣି ବିଧି ବିଧାନ ଅନୁଯାୟୀ ପୂଜା କରାଯାଏ, ତେବେ ଘରେ ସମସ୍ୟା କଷ୍ଟ ଦେଖାଯାଏନି କି ଅକାଳ ମୃତ୍ୟୁର ଭୟ ନଥାଏ। ମାଟି ଦୀପ। ଧନତିରସ ଦିନ 13ଟି ମାଟି ଦୀପ ଜାଳିଲେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଗରିବ ଲୋକଙ୍କୁ ମାଟି ଦୀପ ମଧ୍ୟ ଦାନ କରନ୍ତୁ। ମା ଲକ୍ଷ୍ମୀ ଓ ଗଣେଶଙ୍କ ମୂର୍ତ୍ତି ଏହା ଆଣିଲେ ଆଉ ଘରେ ସ୍ଥାପନ କରିବା ଦ୍ୱାରା ଈଶ୍ୱରଙ୍କ କୃପା ପ୍ରାପ୍ତ ହୋଇଥାଏ। ଗୋମତୀ ଚକ୍ର। ଏହି ଦିନ ଗୋମତୀ ଚକ୍ର ନିଶ୍ଚୟ ଘରକୁ ଆଣନ୍ତୁ। ଏହାଦ୍ୱାରା ସୁଖ, ସୌଭାଗ୍ୟ, ସମୃଦ୍ଧିର ବୃଦ୍ଧି ହୋଇଥାଏ। ଗୋମତୀ ଚକ୍ର ଆଣିଲେ ପରିବାର ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିଥାଏ। କଉଡ଼ି। କୁହାଯାଏ, ଯେଉଁ ଘରେ କାଦୁଇ ଥାଏ ସେଠାରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। ଧନତିରସ ଦିନ 5, 7, 11ଟି କଉଡ଼ି ଆଣି ଦୀପାବଳି ଦିନ ପୂଜା କରି ନାଲି କପଡ଼ାରେ ବାନ୍ଧି ଧନ ରଖୁଥିବା ଜାଗାରେ ରଖନ୍ତୁ। ଏହାଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଶ୍ରୀଯନ୍ତ୍ର। ଯେଉଁ ଘରେ ଶ୍ରୀଯନ୍ତ୍ର ଥାଏ ବା ନିୟମିତ ପୂଜା ହେଉଥାଏ, ସେଠାରେ ଧନର ଅଭାବ ହୋଇନଥାଏ। ଧନତିରସ ଦିନ ଶ୍ରୀଯନ୍ତ୍ର ଆଣିଲେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଝାଡ଼ୁ। ଧନତିରସ ଦିନ ନୂଆ ଝାଡ଼ୁ କିଣି ଆଣିବା ବହୁତ ଶୁଭ ହୋଇଥାଏ। ନୂଆ ଝାଡ଼ୁ ଏହି ଦିନ ପୂଜା କରି ପ୍ରୟୋଗ କଲେ ଘରେ ଥିବା ନେଗେଟିଭ୍ ଉର୍ଜା ଦୂର ହୁଏ। ଘରେ ସୁଖ ସମୃଦ୍ଧି ବାସ ହୋଇଥାଏ। ଏହି ଦିନ ଝାଡ଼ୁର ଗୁପ୍ତଦାନ କରିବା ଉଚିତ। ଧନିଆ। ଏହି ଦିନ ନିଶ୍ଚୟ ଧନିଆ କିଣି ଆଣନ୍ତୁ। ଦୀପାବଳି ଦିନ ଧନିଆ ପୂଜା କରି ଘରର ଚାରିପାଖରେ ଫିଙ୍ଗିଦେଲେ ଧନର ବୃଦ୍ଧି ହୋଇଥାଏ। ଲୁଣ। ଏହି ଦିନ ଲୁଣ ମଧ୍ୟ କିଣିକି ଆଣିବା ଉଚିତ। ଘରେ ପୋଛା ଲଗାଇବା ସମୟରେ ଲୁଣ ପକାଇଲେ ଦାରିଦ୍ର୍ୟତା ଦୂର ହୋଇଥାଏ ଓ ନେଗେଟିଭ୍ ଉର୍ଜା ଦୂର ହୁଏ। ଏହି ଲୁଣ ଘରକୁ ଆଣିଲେ ଧନ ବୃଦ୍ଧି ହୋଇଥାଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହୁଛି, ଜୟ ମାତା କି।